खोर्धा शहर में केटी पब्लिक स्कूल के प्रांगण में 5 डेज़ का जूनियर नेशनल किक बॉक्सिंग चैम्पियनशिप का सफलतापूर्वक समापन हुआ है और शानदार तरीके से इस प्रतियोगिता का आयोजन एमेच्योर उड़ीसा किक बॉक्सिंग के द्वारा यहाँ पर किया गया और हमारे जो 29 राज्यों के लगभग 800 खिलाड़ी यहाँ सफलतापूर्वक इस प्रतियोगिता में भाग लिए और खिलाड़ियों ने बहुत अच्छे तरीके से खेला है और यहाँ पर विदाउट कोई इंजरी, विदाउट कोई एनी डिस्प्यूट, विदाउट एनी प्रोटेस्ट बहुत अच्छे तरीके से इवेंट को ऑर्गेनाइज किया गया है और इसके लिए मैं यहाँ स्कूल के पूरे मैनेजमेंट स्टाफ को बधाई देता हूँ, उड़ीसा सरकार को इसके लिए धन्यवाद देता हूँ, उनका आभार करता हूँ। उनका पूरा सपोर्ट, सहयोग इसको आयोजन करने में हमें मिला है और मुझे पूरी उम्मीद है, जिस तरह से उड़ीसा में सरकार स्पोर्ट्स की तरफ ध्यान दे रही है, सभी स्पोर्ट्स को बढ़ाने के लिए लगी हुई है और आने वाले टाइम में पूरे हिंदुस्तान में उड़ीसा एक स्पोर्ट्स हब के रूप में उभर कर सामने आएगा। और जितने भी खिलाड़ियों ने यहाँ पर खेला है और जो खिलाड़ी पदक जीते हैं, गोल्ड मेडलिस्ट जो भी खिलाड़ी रहे हैं, उनको आगामी वर्ल्ड चैम्पियनशिप जो हमारा इटली में हो रहा है 18 से 27 सितंबर को, उसमें उनको भाग लेने का मौका मिलेगा। और आज इसके समापन अवसर पर मैं हमारे सभी जितने भी लोग हमारे को सपोर्ट किए हैं इसको सफलतापूर्वक आयोजित करने में, आपकी पूरी टीम, इलेक्ट्रॉनिक मीडिया, प्रिंट मीडिया, जितने भी हमारे साथी हैं, आप सभी का बहुत बहुत आभार, धन्यवाद। जय जगन्नाथ, जय भारत। Thank you.
ଆମର ଆଜି ଜୁନିୟର ନ୍ୟାସନାଲ୍ କିକ୍ ବକ୍ସିଂ ଯେଉଁ ଚାଲିଥିଲା, ବିଗତ 30 ତାରିଖରୁ, 30 ମେରୁ 3 ଜୁନ୍ ପର୍ଯ୍ୟନ୍ତ ଚାଲିଥିଲା। ଆଜି ଆମର କ୍ଲୋଜିଂ ଥିଲା। କ୍ଲୋଜିଂରେ ଆମର ଚିଫ୍ ଗେଷ୍ଟ ଅଠିଛି ମନ୍ତ୍ରୀ ସାର୍ ବି ଆସିଥିଲେ, ସମ୍ପଦ ସାର୍ ଆଉ ଲୋକାଲ୍ MLA Jagdev sir. ତ ଆଜି ଏଇ ପ୍ରୋଗ୍ରାମରେ ଆମର ଯେଉଁ 29ଟା ରାଜ୍ୟରୁ 800 ପ୍ଲସ୍ ଖେଳାଳି ଆସିଥିଲେ, ଅଫିସିଆଲି କୋଚ୍ ମିଶିକି ସମସ୍ତେ। ତ ଏଇଟା ବହୁତ ବଢ଼ିଆ ଥିଲା। ଆଜିର ଯେଉଁ ମେଡ଼ାଲ ବି ସେରେମନି ଥିଲା, ତ runners up Tamil Nadu team runners up ନେଇଛନ୍ତି। ଆ ପରେ ପରେ ଆମର ଫାଇନାଲ୍ ଆଉ ସେକେଣ୍ଡ ରାଉଣ୍ଡରେ ଅଛି। ବହୁତ ବଢ଼ିଆ ରିଜଲ୍ଟ ହେଲା। ଏଇଠି ଯେଉଁ ଏକୋମୋଡେସନ୍, ଖାଇବା, ରହିବା ବହୁତ ବଢ଼ିଆ ସୁବିଧା ଥିଲା। ଆମର ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଆମ ପିଲା ବହୁତ ଭଲ ରିଜଲ୍ଟ ବି କରିଛନ୍ତି। ଏଇ ସିଲେକ୍ସନରେ ଯେଉଁମାନେ ଚମ୍ପିଅନସିପ୍, ଯେଉଁମାନେ ଗୋଲ୍ଡ ମେଡ଼ାଲ ନେଲେ, ଆଗକୁ ଇଟାଲୀରେ ଆମର ଯେଉଁ ୱାର୍ଲଡ଼ ଗେମ୍ ଅଛି, ଆ ପାଇଁ ସିଲେକ୍ସନରେ ସେମାନେ ସବୁ ଯିବେ।
26 ନ୍ୟାସନାଲ୍ ଲେବୁଲର ଆଜି ଓଡ଼ିଶାରେ ଆୟୋଜନ କରାଯାଇଥିଲା। ଏଠି 29ଟି ଷ୍ଟେଟ୍ରୁ ଖେଳାଳିମାନେ ଆସି ଏଠାରେ ପାର୍ଟିସିପେଟ୍ କରିଥିଲେ ଏବଂ ଇଏ ନିଶ୍ଚିତ ଭାବରେ ଆମ ପାଇଁ ଏକ ସୌଭାଗ୍ୟର କଥା, ବିଭିନ୍ନ ରାଜ୍ୟରୁ ଆସି ଏଠି ପ୍ରଦର୍ଶିତ କରିବା। ଏବଂ ଇଏ ଜୁନିୟର ବା ଛୋଟ ପିଲା ହେଇଥିଲେ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି, କଠୋର ପରିଶ୍ରମ, ଆତ୍ମବିଶ୍ୱାସ ବଳରେ ସେମାନେ ଆଜି ସମସ୍ତେ ଏହି ସ୍ଥାନରେ ପହଞ୍ଚିଛନ୍ତି। ୟୁପି, ମହାରାଷ୍ଟ୍ର ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ମୋର ସମସ୍ତ ଯୁବ ସାଥୀମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ସେମାନଙ୍କର ନିଷ୍ଠାପର ଉଦ୍ୟମ, ସେମାନଙ୍କର କଠୋର ପରିଶ୍ରମ, ଆତ୍ମବିଶ୍ୱାସ ଏବଂ ସାହସ ବଳରେ ଆଜି ସେମାନେ ଏହି ସ୍ଥାନରେ ପହଞ୍ଚିଛନ୍ତି। ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ଗୋଲ୍ଡ ମେଡ଼ାଲ ମଧ୍ୟ ପାଇଛନ୍ତି। ସେମାନେ ୱାର୍ଲଡ଼ କମ୍ପିଟିସନ୍ ପାଇଁ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରସ୍ତୁତ ହେବେ। କେବଳ ସେମାନେ ନିଜ ପାଇଁ ଖେଳୁନାହାନ୍ତି, ନିଜ ପରିବାର ପାଇଁ ଖେଳୁନାହାନ୍ତି, ସେମାନେ ନିଜ ରାଜ୍ୟର ସ୍ୱାଭିମାନ ସହିତ ଆମ ଦେଶର ଗୌରବ, ଆମ ତିରଙ୍ଗାକୁ ଆହୁରି ସମ୍ମାନିତ କରିବା ପାଇଁ ସେମାନଙ୍କର ଯେଉଁ ପ୍ରୟାସ ରହିଛି, ନିଶ୍ଚିତ ଭାବରେ ମୁଁ ସାଧୁବାଦ ଜଣାଉଛି। ଏବଂ ଇଏ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କ ଭିତରେ ଆହୁରି ଆତ୍ମବିଶ୍ୱାସ ବଢ଼ିବ, କାରଣ ରିଙ୍ଗ ଭିତରେ ଖେଳିବା କେବଳ ସାହସ ନୁହଁ, ନିଜର ଆତ୍ମବିଶ୍ୱାସ, ନିଜର ସଂକଳ୍ପ, ଇଏ ସବୁର ଆବଶ୍ୟକତା ଅଛି। ସେମାନେ ଛୋଟ ହେଲେ ମଧ୍ୟ ତାଙ୍କର ସଂକଳ୍ପ, ତାଙ୍କର ଆତ୍ମବିଶ୍ୱାସ, ତାଙ୍କର ଦୃଢ଼ ଇଚ୍ଛାଶକ୍ତି ବଡ଼ ଥିବା କାରଣରୁ ସେମାନେ ଆଜି ସମସ୍ତେ ଏଠି ପହଞ୍ଚିଛନ୍ତି। ମୁଁ ସମସ୍ତ ରାଜ୍ୟରୁ ଆସିଥିବା ଖେଳାଳିମାନଙ୍କୁ, ଅଭିଭାବକମାନଙ୍କୁ, କୋଚ୍ମାନଙ୍କୁ ଧନ୍ୟବାଦ ଦେବା ସହିତ ଓଡ଼ିଶା ତରଫରୁ ସେମାନଙ୍କୁ ସବୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।